ଆଜ୍ଞା ନମସ୍କାର, ମୋ ନାଁ ଜେମ୍ସ ରନବିଡା। ଆଉ ଆଜିକା ଆପଣଙ୍କୁ ମୁଇଁ ଗୋଟେ ଖବରଟେ ଦେବାର୍ ଲାଗି ଭିଡ଼ିଓଟା ବନଉଛେଁ, ରିଲ୍ଟା କରୁଛେଁ। ଆଉ ଏଇଟା ତ କମ୍ପ୍ଲେନ୍ ନାଇଁ ସେ ଆମର କାହାର ବିରୋଧରେ କିଛି ଆମେ ନାଇଁ କହିବାର୍କେ, ବାକି ଅଞ୍ଚଳର ଛୁଆ ହିସାବରେ ମୋର୍ ମନ୍କେ ଯେନ୍ ଆଘାତ ଦେଲା ସେ ଜିନିଷଟା ମୁଇଁ ଆପଣଙ୍କୁ କହୁଛେଁ। ମୋର ଗୋଟେ କାମ ଥିଲା, ମୁଇଁ ଚିଚିଣ୍ଡା ଆସୁଥିଲି ଆଉ ମୋର ପଛଆଡ଼େ ଆପଣ ଦେଖୁଛନ୍, ଏଇଟା ହେଉଛି ଆମର ପଲ୍ଲିଶ୍ରୀ ମହାବିଦ୍ୟାଳୟ ଚିଚିଣ୍ଡା, ଯେନ୍ଟାକି ଗୋଟେ ସର୍ବପୁରାତନ ମହାବିଦ୍ୟାଳୟ ଆର୍ ତାର ସ୍ଥାପନ ହୋଇଛି 1981 ମସିହା। କିନ୍ତୁ ତାର ମୁଇଁ ପାରିପାର୍ଶ୍ୱିକ ପରିବେଶ ଦେଖିଲି ଆଉ ମୋତେ ମୋର ମନ ବା ବହୁତ ଦୁଃଖ ଲାଗଲା। ଆଜି ଡେଟ୍ରେ ଯେତେବେଳେ ସରକାର ଶିକ୍ଷା କ୍ଷେତ୍ରରେ ହଜାର ହଜାର କୋଟି ଟଙ୍କା ତାମାନେ ଇନଭେଷ୍ଟ କରୁଛନ୍ ସ୍କୁଲର ପରିବେଶର ଭିତ୍ତିଭୂମି ସୁଦୃଢ଼ କରବାର୍ ଲାଗି, କାଁ କରିକି ଛାତ୍ରଛାତ୍ରୀମାନେ ହଉଛନ୍ ଆମର ଦେଶର ହଉଛନ୍ ଭବିଷ୍ୟତ, ଆଉ ତାଙ୍କୁ ଭଲ୍ ଗୋଟେ ଭିତ୍ତିଭୂମି ଦେବାର୍ ଲାଗି ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ମୋତେ ମୋର ବ୍ୟକ୍ତିଗତ ହିସାବରେ ମୋତେ ନାଇଁ ଲାଗ୍ବା ଯେ ଚିଚିଣ୍ଡା ଆମର କଲେଜ ଯେନ୍ତା ପଲ୍ଲିଶ୍ରୀ ମହାବିଦ୍ୟାଳୟ ସେ ଜାଗାରେ ସେତ୍କି ପଇସା ଖର୍ଚ୍ଚ ହେଇପାରୁଛେ। କାଁ କରି ଦେଖୁନ୍, ଉନ୍ନତ ମାନର ପଡ଼ିଆ ନାଇଁନ, ଲାଇଟିଂ ନାଇଁନ, ବାଉଣ୍ଡ୍ରି ନାଇଁନ, ଭଲ୍ ଆମର କ୍ଲାସରୁମ୍ ଦେଖୁନ୍ ଏବେ ବି ଖପର ହେଇକି ଅଛି, ଆପଣ ଦେଖୁଥିବେ ଭାଇ ଟିକେ ଜୁମ୍ କରିବ, ସେଟା ଖପର ହେଇକିରି ଏବେ ବି ଅଛେ। ତ ସମସ୍ତଙ୍କୁ ଅନୁରୋଧ, ଖାସ କରି ସଚେତନ ନାଗରିକମାନଙ୍କୁ ଅନୁରୋଧ ଆଉ ସରକାରଙ୍କୁ ବି ଅନୁରୋଧ ଯେ ଆପଣ ଯଥାଶୀଘ୍ର ଆମର ପଲ୍ଲିଶ୍ରୀ ମହାବିଦ୍ୟାଳୟକେ ଧ୍ୟାନ ଦଉନ୍ ଆଉ ତାର ପାରିପାର୍ଶ୍ୱିକ ଉନ୍ନତି, ତାଙ୍କ ପରିବେଶର ଉନ୍ନତି, ତାର ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ମନର କଥା ଜାନୁନ୍। କେବେ ଦିନେ ଭିଜିଟ୍ କରୁନ୍ ଏଇ ଜାଗା ନିକି ଆମର ପ୍ରତିନିଧି, ସରକାରଙ୍କର ପ୍ରତିନିଧି ମଣ୍ଡଳୀ, ଆର୍ ଏଇ ଜାଗାରେ କାଣା କାଣା ସୁବିଧା ଅସୁବିଧା ଅଛେ ପଚରୁନ୍ ଛାତ୍ରଛାତ୍ରୀମାନଙ୍କୁ, ଆର୍ ତାହାକେ ଜଲ୍ଦି କଲା ଶୀଘ୍ର ସୁବିଧା ପ୍ରଦାନ କରି କରି ଆମର ଅଞ୍ଚଳର ଶିକ୍ଷାର ବିକାଶ କରବାର୍ ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁନ୍। ସେଥିର୍ଲାଗି ମୋର ପ୍ରଶାସନକୁ ଅନୁରୋଧ, ତାର ସାଙ୍ଗେ ସାଙ୍ଗେ ଗଣମାଧ୍ୟମକୁ ବି ଅନୁରୋଧ ଯେ ଆମର ପଲ୍ଲିଶ୍ରୀ ମହାବିଦ୍ୟାଳୟକୁ ସମସ୍ତେ ଧ୍ୟାନ ଦଉନ୍। ଧନ୍ୟବାଦ, ଜୟ ହିନ୍ଦ।